ଟ୍ରମ୍ପଙ୍କ ପରେ ମୁହଁ ଖୋଲିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। କାହିଁକି ଭାରତ ଉପରେ ଟାରିଫ ପ୍ରତିଶୋଧ ନେଲା ଆମେରିକା? ରୁଷ ୟୁକ୍ରେନ ଯୁଦ୍ଧ ସହିତ କ'ଣ ରହିଛି ଟାରିଫର ସମ୍ପର୍କ? ରୁଷ ଉପରେ ଚାପ ପକାଇବା ପାଇଁ ଭାରତ ଉପରେ ଶୁଳ୍କ। ରୁଷରୁ ତେଲ କିଣି ୟୁକ୍ରେନ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି ଭାରତ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ଉପରେ ଚାପ ପକାଇବା ପାଇଁ ଭାରତ ଉପରେ ଶୁଳ୍କ ଲଗାଇଛନ୍ତି। ଭାନ୍ସଙ୍କ ଅନୁଯାୟୀ, ରୁଷର ତୈଳ ରପ୍ତାନିକୁ ହ୍ରାସ କରିବା ଏବଂ ଏହାକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରକୃତରେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହା 27 ଅଗଷ୍ଟରୁ ଲାଗୁ ହେବ। ଏଥିମଧ୍ୟରୁ 25% ଶୁଳ୍କ ଦଣ୍ଡ ଭାବରେ ଲାଗୁ କରାଯାଇଛି। ରୁଷରୁ ତେଲ କିଣିବା କାରଣରୁ ଭାରତ ଉପରେ ଏହି ଶୁଳ୍କ ଲଗାଯାଇଛି। ଶୁଳ୍କ ଯୋଗୁଁ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟକୁ ନେଇ ଉତ୍ତେଜନା ରହିଛି। ଭାରତ ବାରମ୍ବାର ରୁଷରୁ ତେଲ ଆମଦାନୀ କରିବାର ନିଷ୍ପତ୍ତିକୁ ସମର୍ଥନ କରିଆସୁଛି। ଭାରତ କହିଛି ଯେ ଏହି ନିଷ୍ପତ୍ତି ଜାତୀୟ ସ୍ୱାର୍ଥ ପାଇଁ। ଫେବୃଆରୀ 2022ରେ ୟୁକ୍ରେନ ଉପରେ ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶମାନେ ରୁଷରୁ ତେଲ କିଣିବାକୁ ମନା କରିଦେଇଥିଲେ ଏବଂ ରୁଷ ଉପରେ କଟକଣା ଲଗାଇଥିଲେ। ଏହାପରେ ଭାରତ ରୁଷରୁ ଶସ୍ତା ହାରରେ ତେଲ କିଣିବା ଆରମ୍ଭ କରିଥିଲା। ଆମେରିକା କହିଛି ଯେ ତୈଳ ବିକ୍ରୟ ପରୋକ୍ଷ ଭାବରେ ରୁଷକୁ ଯୁଦ୍ଧରେ ସାହାଯ୍ୟ କରୁଛି। ଫ୍ରାନ୍ସକୁ ପଚରାଯାଇଥିଲା, ଯେହେତୁ ଆମେରିକା ରୁଷ ଉପରେ ନୂତନ କଟକଣା ଲାଗୁ କରୁନାହିଁ, ସେ କିପରି ପୁଟିନ ଏବଂ ଜେଲେନ୍ସ୍କିକୁ ଆଲୋଚନା ଟେବୁଲକୁ ଆଣିବ? ଏହା ଉପରେ ଭାନ୍ସ କହିଛନ୍ତି ଯେ ଟ୍ରମ୍ପ ଶୁଳ୍କ ମାଧ୍ୟମରେ ରୁଷକୁ ଶାନ୍ତି ଆଲୋଚନା ଆଡ଼କୁ ଠେଲିବାକୁ ଚେଷ୍ଟା କରିଛନ୍ତି। ଯଦି ରୁଷ ହତ୍ୟା ବନ୍ଦ କରେ, ତେବେ ଏହାକୁ ବିଶ୍ୱ ଅର୍ଥନୀତିରେ ପୁନଃ ଅନ୍ତର୍ଭୁକ୍ତ କରାଯାଇପାରିବ। ଯଦି ଏହା ନ ହୁଏ, ତେବେ ସେମାନେ ଏକାକୀ ରହିବେ। ରୁଷ ସହିତ ଭାରତର ଶକ୍ତି ସମ୍ପର୍କକୁ ରକ୍ଷା କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ ନୂଆଦିଲ୍ଲୀର ତୈଳ କ୍ରୟ ଜାତୀୟ ଏବଂ ବିଶ୍ୱ ସ୍ୱାର୍ଥ ପାଇଁ। ଜୟଶଙ୍କର କହିଥିଲେ, ଏହା ହାସ୍ୟାସ୍ପଦ ଯେ ବାଣିଜ୍ୟ ସମର୍ଥକ ଆମେରିକା ପ୍ରଶାସନର ଲୋକମାନେ ଅନ୍ୟମାନଙ୍କୁ ବାଣିଜ୍ୟ କରୁଥିବାର ଅଭିଯୋଗ କରୁଛନ୍ତି। ଯଦି ଆପଣଙ୍କର ଭାରତରୁ ତେଲ କିମ୍ବା ପରିଷ୍କୃତ ଉତ୍ପାଦ କିଣିବାର ସମସ୍ୟା ଅଛି, ତେବେ କିଣନ୍ତୁ ନାହିଁ, ଯଦି ଆପଣଙ୍କୁ ଏହା କରିବାକୁ ବାଧ୍ୟ କରୁନାହାନ୍ତି। ଜୟଶଙ୍କର କହିଛନ୍ତି ଯେ 2022 ମସିହାରେ ଯେତେବେଳେ ତେଲ ଦର ବୃଦ୍ଧି ପାଇଲା, ସାରା ବିଶ୍ୱରେ ଚିନ୍ତା ବୃଦ୍ଧି ପାଇଲା। ସେତେବେଳେ କୁହାଯାଉଥିଲା ଯେ ଯଦି ଭାରତ ରୁଷରୁ ତେଲ କିଣିବାକୁ ଚାହୁଁଛି, ତେବେ ତାକୁ କିଣିବାକୁ ଦିଅ, କାରଣ ଏହା ମୂଲ୍ୟକୁ ସ୍ଥିର କରିବ। ଭାରତର କ୍ରୟର ଉଦ୍ଦେଶ୍ୟ ମଧ୍ୟ ବଜାରକୁ ଶାନ୍ତି କରିବା। ଆମେ ମୂଲ୍ୟ ସ୍ଥିର ରଖିବା ପାଇଁ ରୁଷରୁ ତେଲ କିଣୁଛୁ। ଏହା ଜାତୀୟ ଏବଂ ବିଶ୍ୱ ଉଭୟଙ୍କର ସ୍ୱାର୍ଥ ପାଇଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।